ହଜରତ ମହମ୍ମଦ ଶାହ ଶହୀଦ ଉର୍ଫ ପାଞ୍ଚ ପୀର ବାବାଙ୍କର 42ତମ ବାର୍ଷିକ ଉର୍ସ ଉତ୍ସବ ଗୁରୁବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। 18 ତାରିଖ ବୁଧବାର ପ୍ରଥମ ଦିବସରେ ବାବାଙ୍କ ଗୋସାଲ ଅର୍ଥାତ୍ ଗାଧୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱିତୀୟ ତଥା ଅନ୍ତିମ ଦିବସରେ ଲଙ୍ଗର ବଣ୍ଟନ, ନାତିଆ ମୁସାଇରା ଏବଂ ତକରିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗତ 2 ବର୍ଷ ହେଲା କରୋନା ଯୋଗୁଁ ତକରିର କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ କରୋନା କଟକଣା ଉଠିବା ପରେ ପୁଣି କମିଟି ପକ୍ଷରୁ ବିରାଟ କାର୍ଯ୍ୟକ୍ରମ କରାଯାଇଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା ସମେତ ପଶ୍ଚିମବଙ୍ଗ ଏବଂ ବିହାରରୁ ବହୁ ଶ୍ରଦ୍ଧାଳୁ ଫାତେହା ଏବଂ ଚାଦର ଚଢ଼ାଇବା ପାଇଁ ବାବାଙ୍କ ହଳଦୀପଦା ସ୍ଥିତ ଆସ୍ଥାନରେ ପହଞ୍ଚିଥିଲେ। ମୁଫ୍ତି ଗୋଲାମ ହୈଦର ରିଜଭି ମିସବାହି ଏବଂ ସୈୟଦ ଜମାଲୁଦ୍ଦିନ ଆବେଦୁଲ କାଦରୀ ସାହାବ ତକରିର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦେଶର ବିଭିନ୍ନ ସ୍ଥାନରୁ ବହୁ ପ୍ରସିଦ୍ଧ ସାୟରମାନେ ଯୋଗ ଦେଇଥିଲେ। ପାଞ୍ଚ ପୀର କମିଟିର ସଭାପତି ଶେଖ ରାଜୁଦ୍ଦିନ, ସମ୍ପାଦକ ଶେଖ ଗୟାସୁଦ୍ଦିନ, ଶେଖ ବାସେଦ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶେଖ ନସିମୁଦ୍ଦିନ, ଶେଖ କାସିମୁଦ୍ଦିନ, ଶେଖ ନିଜାମୁଦ୍ଦିନ, ସନ୍ତୋଷ କୁମାର ଦାସ, ବାପୁ ମହାଡ଼ିକ, ଜଗନ୍ନାଥ ମହାଡ଼ିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
42ତମ ଉର୍ସ ଉତ୍ସବ। ବୁଧବାର ଦିନ ଆମର ଗଲା ଗସଲ ପାକ। ଗୁରୁବାର ଦିନ ଆମର ପ୍ରୋଗ୍ରାମ ଚାଲିଛି, ନାତ ମୁସାରା ପ୍ରୋଗ୍ରାମ ଚାଲିଛି। ରାତିର ତକରିର ଅଛି 10ଟା ପରେ।
ଆଉ କେଇଠି କେଇଠି ଲୋକମାନେ ଆସିଛନ୍ତି?
ଲୋକ ଆସୁଛନ୍ତି।
ଭକ୍ତମାନେ କେଇଠି କେଇଠି ଆସିଛନ୍ତି?
ଭଦ୍ରକ, ବାରିପଦା, ବସ୍ତା, ଜଳେଶ୍ୱର ଆଉ ବାଲେଶ୍ୱର, ଜଖରେଇ, ଯଶୀପୁର। ଆମର ହିନ୍ଦୁ ମୁସଲିମ ସବୁ ଭାଇଚାରା ମିଶିକି ଆମେ ରହୁଛେ। ସମସ୍ତେ ଭୋଗ ନେଇକି ଚଳାଉଛନ୍ତି।
ଆଉ ଦେଇକି ଆମର ପ୍ରଶାସନ ବି ଭଲ ଆମକୁ ସାହାଯ୍ୟ କରିଛନ୍ତି। ଆଉ ପ୍ରଶାସନ ପାଖରୁ ଆମର ଭଲ ଇଏ ହେଇଛି। ଆଉ ଆମର ଯେଉଁ 2 ଦିନ ଉରୁସର ପ୍ରୋଗ୍ରାମ ଚାଲୁଛି, ଆଉ ସେଇ 2 ଦିନରେ ଆମ ଜଲସାର ସବୁ ଲୋକ ଆଉ ହିନ୍ଦୁ ମୁସଲିମ ସବୁ ମିଶିକି ଭାଇଚାରା ଉପରେ ଆମେ କରୁଛୁ। ଆଉ ସବୁ ଆମକୁ ସାହାଯ୍ୟ କରୁଛନ୍ତି ଆଉ ଭଲ ଭାବରେ ଆମ ଜଲସା ହେଉଛି। ଆଉ
ମୋ ନାମ ହେଉଛି ମଧୁସୂଦନ ସାମଲ। ମୋ ଘର ହେଉଛି ସୋମନାଥପୁର, ହଳଦୀପଦା, ବାଲେଶ୍ୱର।
ଭାଇ, ଉର୍ସ ଉତ୍ସବକୁ ଆସିଛ?
ବହୁତ ବଢ଼ିଆ ହେଉଛି। ଆମର ପାଞ୍ଚ ପୀର ବାବାଙ୍କର ଏଠି ବହୁତ ବଡ଼ ବଡ଼ ଉତ୍ସବ। ଏଇଟା ବହୁତ ପୁରୁଣା ବଡ଼ ଉତ୍ସବ ହେଲା। ଏଠି ଯେ ପାଞ୍ଚ ପୀର ବାବାଙ୍କ ମାନସିକ କରିଥିବ, ତାର ସଉଣି ପୁରା ମନୋଭାବନା ପୂରଣ ହେବ। ଯିଏ ଯେ ଭାବରେ ଡାକିଲେ ବି ଏଠି ତା ମନୋବାଞ୍ଛା ପୂରଣ ହେବ। ଏଇଟା ପାଞ୍ଚ ପୀର ବାବାଙ୍କର ବହୁତ ବଡ଼ ଅନୁଦାନ ଦାନ ଏଇଟା। ପାଞ୍ଚ ପୀର ବାବାକୁ ଆମର ବହୁତ ମାନେ ମାନନ୍ତି। ଆଉ ଏଇଟା ପାଞ୍ଚ ପୀର ବାବା ଭାବୁଛନ୍ତି ବହୁତ ବଡ଼ ଏଇଟା ପର୍ବ ଗୋଟେ ଆମର। ଏଠି କିଛି ନାହିଁ, ଆମର ସବୁ ଭାଇ ଭାଇ, ଆମେ ସବୁ ଭାଇ ଭାଇ।
ମିଶିକି ରହନ୍ତି।
ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ଆମର ଏଠି କିଛି ନାହିଁ। ସିଏ ତାଙ୍କ ଘରେ ବସିକି ଖାଇପାରିଲା, ଆମେ ବି ଆମ ଘରେ ବସି, ସବୁ ଆମେ ଭାଇ ଭାଇ। ଏଠି କିଛି ମାନେ ଇଏ ନାହିଁ।
ଏଠି ଭାଇଚାରା ବହୁତ ଭଲ ଅଛି।
ହଁ, ଭଲ ଅଛି, ଭଲ ଅଛି। ନା, ଭଲ, ବହୁତ ଭଲ ଅଛି। କିନ୍ତୁ ଆମର ସବୁ ଓଡ଼ିଆ ଲୋକମାନେ ବି ବହୁତ ଆସିଛନ୍ତି, ମୁସଲିମ ଲୋକ ବି ବହୁତ ଆସିଛନ୍ତି। ମାନେ ହେଉଛି ପର୍ବ ବୋଲି କେହି ଜାଣନ୍ତିନି ଏଠି। ହିନ୍ଦୁ ମୁସଲିମ ମିଶିକି ଚାଲିଛନ୍ତି ଏଠି।
वो कैसे होते हैं? शेर सुनो। कहाँ ज़ालिम ने दौलत लो। आजकल लोग एक कप चाय में बिकते हैं। एक कप चाय पिला दो। सुनो, हुसैन पाक को देखो, उनकी औलाद समझ में आ जाएगी। शेर सुनो। कहाँ ज़ालिम ने दौलत लो। तैयार है? कहाँ ज़ालिम ने दौलत लो, मुझे तुम हाथ तो। सुनो सुनो, गौर से सुनो। कहाँ ज़ालिम ने दौलत लो, मुझे तुम हाथ तो बिना हुसैन।